ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ପଲାସାରୁ କୋଲକାତା ଅଭିମୁଖେ ଆସୁଥିବା କାଜୁ ବୋଝେଇ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କ ସହିତ ଏକ କାରକୁ ଧକ୍କା ଦେଇଥିଲା। ପରେ ଘାଟି ଉପରୁ 40 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ୟାଙ୍କର। ଖବର ପାଇ ତୁରନ୍ତ ଖଲିକୋଟ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, କେମିତି ଆଉ କେତେବେଳେ ହେଇଛି ଅଘଟଣ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ଯେତେବେଳେ ଯୋଉ ବଡ ଘାଟି ରହିଛି, 16 ନମ୍ବର ଜାତୀୟ ରାଜପଥ ବଡ ଘାଟି ନିକଟରେ ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଏହି ସମୟରେ ଏକ କାଜୁ ବୋଝେଇ ଟ୍ୟାଙ୍କର ଆସୁଥିଲା, ଯାହାକି ଯୋଉ ବଡ ଘାଟି ରହିଛି, ବଡ ଘାଟି ଯୋଉ 30 ଫୁଟ ତଳକୁ ଖସି ପଡିଥିଲା। ସେଇ ସମୟରେ ଆଉ ଗୋଟେ କାର ମଧ୍ୟ ସେଇ ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତା ସହିତ ସେଇ ଘଟଣାସ୍ଥଳରେ ଏକ ବାଇକ୍ ମଧ୍ୟ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇଥିଲେ। ଆଉ ସେଇ ଗୁରୁତର ମାନଙ୍କୁ ପ୍ରଥମେ ଖଲିକୋଟ ମେଡିକାଲକୁ ଅଣାଯାଇଥିଲା। ଖଲିକୋଟ ମେଡିକାଲ ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତ ବର୍ତ୍ତମାନ ଗୋଟେ କଥା କହିବା, ଯୋଉ ବଡ ଘାଟି ରହିଛି, ବଡ ଘାଟିରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦୁର୍ଘଟଣା ହେବାର ନଜିର ରହିଛି। ସେଇ ସ୍ଥାନ ବ୍ଲାକ୍ ସ୍ପଟ ଭାବେ ଆଗରୁ ମଧ୍ୟ ସୂଚନା ଦିଆଯାଇଛି। ସଂଗ୍ରାମ।
ତ ମୃତକଙ୍କ ପରିଚୟ ମିଳିଛି, ଜଣେ ମହିଳା ପ୍ରାଣ ହରାଇଛନ୍ତି। ନିଜେ ପୁଅ ଆଉ ଭାଇଙ୍କ ସହିତ ବାଇକରେ ଆସୁଥିଲେ ବ୍ରହ୍ମପୁରରୁ ବୋଲି କୁହାଯାଉଛି। ତାଙ୍କର ବିକ୍ରମପୁର ସ୍ଥାନୀୟ ଅଞ୍ଚଳରେ। ଅନ୍ୟ ଜଣେ ମୃତକ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ବୋଲି କୁହାଯାଉଛି। ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ସମ୍ପର୍କରେ କିଛି ବି ସୂଚନା ଆସୁଛି କି?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଗତକାଲି ଯେତେବେଳେ ତାଙ୍କର ଅବସ୍ଥା ଖଲିକୋଟରେ ସଙ୍କଟାପନ୍ନ ହେଇଥିଲା, ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେମାନେ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି ସୂଚନା ମିଳିନଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଧନ୍ୟବାଦ ଅମର ସମସ୍ତ ସୂଚନା ପାଇଁ।